ଯାଜପୁର କଳିଙ୍ଗନଗର ଯଖପୁରା ଥାନାରେ ଗୋଟିଏ ଗୋରୁ ଗାଡ଼ି ଜବତ କରିବା ସହିତ 3 ଜଣ ଗୋ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନା ମୁତାବକ, ଗତକାଲି ରାତିରେ ବୋଲେରୋ ପିକଅପ୍ ଭ୍ୟାନ୍ ଗାଡ଼ିରେ ସୁକିନ୍ଦା ଥାନା ଅଞ୍ଚଳର ହରିପୁର ହାଟରୁ 23 ମାଇ ଗୋରୁ ଗୋଚାଲାଣକାରୀମାନେ ଭଦ୍ରକ ନେଇ ପଶ୍ଚିମବଙ୍ଗ ଗୋଚାଲାଣ କରିଥାନ୍ତି। ଏହି ଗୋଚାଲାଣ ଘଟଣା ଯଖପୁର ଥାନା ଅଧିକାରୀଣୀ ଲିଜାରାଣୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇଥିଲେ। ରାତି 4ଟା ସମୟରେ ଯଖପୁରା ବିଜୁ ପଟ୍ଟନାୟକ ମାର୍ଗ ନିକଟରେ ଗୋଚାଲାଣ ଗାଡ଼ି ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲେ।
ମୋ ନାଁ ହେଉଛି ଡକ୍ଟର କୃଷ୍ଣକୃପା ପ୍ରଧାନ। ମୁଁ VS ଦାନଗଦି ଅଛି। ଆଉ ଏଇଠୁ ଆମର ଯଖପୁରା ପୋଲିସ ଷ୍ଟେସନରେ ଆମକୁ ଖବର ଆସିଲା କି ଏଇଠି 23ଟା କ୍ୟାଟେଲ୍ ସିଜ୍ ହେଇଛି। ସୋ ଆମକୁ ଆଜି ସକାଳ ଖବର ଆସିଲା ପରେ ଆମେ ଏଠି ଆସିକି ସବୁ।
କ'ଣ ଖବର ଆସିଲା? ଗୋରୁ କୋଉଠିକି ଯାଉଥିଲେ?
ଏ ଗୋରୁ ଚାଲାଣ ହେଉଥିଲା, ହରିପୁରରୁ ଆସିଥିଲା ବୋଲି ସେଇ ଆମେ ସେମିତି ଭଦ୍ରକ ଆଡ଼େ ଯାଉଥିବ କି କୁଆଡ଼େ ଯାଉଥିବ, ଆମେ ପ୍ରପର୍ କହିପାରିବୁନି। ସୋ ଆସିଲା ପରେ ଆମକୁ ଖବର ରିକ୍ୱିଜିସନ୍ ଆସିଲା, ପ୍ଲିଜ୍ ସାର୍ ଆପଣ ଆସିକି ହେଲ୍ପ।
କେତୋଟି ଗୋରୁ?
23ଟା ଗୋରୁ ଅଛନ୍ତି, ତା ଭିତରେ ମେଲ୍
ବର୍ତ୍ତମାନ ଯୋଉ ଅଛନ୍ତି, ସେଥିରେ କେତେଟା ମେଲ୍ ଫିମେଲ୍ କେତେଟା ଥିଲେ ଏବଂ ତାଙ୍କ ସ୍ଥିତି କେମିତି ଅଛି?
ସ୍ଥିତି ତ ମାନେ ତାଙ୍କର ହେଲ୍ଥ କଣ୍ଡିସନ୍ ସମସ୍ତଙ୍କ ଠିକ୍ ଅଛି। ଖାଲି ଟିକେ ଏକ୍ସେସିଭ୍ ଯେଉଁ ଗୋଟେ ଗାଡ଼ିରେ ପିକଅପ୍ରେ 23ଟା ଯେହେତୁ ମାନେ ପୁରା ପ୍ୟାକ୍ କରିକି ବାନ୍ଧୁଛନ୍ତି, ସେଇପାଇଁ ତାଙ୍କର ସବୁଠି ସ୍ୱେଲିଂ ଆଉ ଇନଫ୍ଲାମେସନ୍ ଟିକେ ଟିକେ ରହୁଛି। ସେଟା ଧୀରେ ଧୀରେ ସବସାଇଡ଼୍ କରିଯିବ। ଆଉ ସମସ୍ତଙ୍କର ପ୍ରାୟ ହେଲ୍ଥ କଣ୍ଡିସନ୍ ସମସ୍ତଙ୍କର ଓକେ ଅଛି, ଭଲ ଅଛି।
ଜୟ ଶ୍ରୀରାମ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଦାନଗଦି ପ୍ରଖଣ୍ଡ ସଂଯୋଜକ ମିଲନ କୁମାର ବେହେରା।
କ'ଣ କହିବେ, ଯୋଉ ଗୋଚାଲାଣ ହେଇଥିଲା, ଯୋଉ ଧରା ହେଇଛି, କେମିତି କ'ଣ ଧରିଲେ, କୋଉଠି ଖବର ପାଇଲେ, କୋଉଠି ଯାଉଥିଲା ଗୋରୁ?
ଦେଖନ୍ତୁ, ବିଗତ ଦିନରେ ପ୍ରାୟ ହରିପୁର ହାଟରୁ ୱେଷ୍ଟବେଙ୍ଗଲ ପଦା ରାଜ୍ୟକୁ ସବୁ ଗୋଚାଲାଣ ଚାଲିଛି। ଆ ବିଷୟରେ ବାରମ୍ବାର ଆମେ ପ୍ରଶାସନକୁ ଜଣେଇଛୁ, ବାରମ୍ବାର କଲେକ୍ଟରକୁ ଆମେ ଜଣେଇଛୁ, ତହସିଲ ଜଣକୁ ଜଣାଇଛି, ରିପୋର୍ଟ ଦିଆହେଇଛି। ହେଲେ ବି ଆ ବିଷୟରେ କିଛି ପଦକ୍ଷେପ ଦିଆଯାଇନି। ଏବେ ଯେ ପ୍ରଥମ ଗାଡ଼ି ନୁହଁ, ଆ ପୂର୍ବରୁ ବହୁତ ଗାଡ଼ି ଆ ବିଷୟରେ ଧରା ହେଇଥିଲା। କିଛି ସ୍ଥାନୀୟ ଲୋକଙ୍କୁ ଡାକିକି ଆମେ ଗୋମାତାକୁ ତାଙ୍କୁ ସବୁ ଦିଆଯାଇଥିଲା। ହେଲେ ଆଗାମୀ ଦିନରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଯେ କି ପୋଲିସ ପ୍ରଶାସନକୁ ଚାହୁଁଛୁ ଯେ ତାଙ୍କ ଆଖି ଆଗରେ ଇଏ ସବୁ ହଜାର ହଜାର ଗୋଚାଲାଣ ହେଉଛି, ଯେ ହରିପୁର ହାଟରୁ ଚାଲୁଛି। ଏଠିରେ ସ୍ଥାନୀୟ ଯେ କି ଯେଉଁ ଆମ ଆଇନଜୀବୀ ମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସନ ମାନେ ଅଛନ୍ତି, ଏତେ ତାଙ୍କ ଫୁଲ୍ ହାତରେ ସେମାନେ ଫୁଲ୍ ପ୍ରୋଟେକ୍ସନରେ ସେମାନେ ଗୋଚାଲାଣ କରୁଛନ୍ତି। ହେଲେ ବେଶୀ ଦୁଃଖ ତ ଲାଗୁଛି, ଦେଖନ୍ତୁ, ଆଜି 23ଟି ଗୋମାତା ଧରା ପଡ଼ୁଛନ୍ତି, ସେ ଆଗାମୀ ଦିନରେ ଆଉ କେତେ କେତେ ଗୋମାତାଙ୍କ ଧରା ପଡ଼ିବେ। ହେଲେ ଯେ କାଲି ରାତି 4:30ରୁ, 4ଟାରୁ 4:30 ଟାଇମ୍ରେ ଯେ କି ଚାଳକ, ଗାଡ଼ି ଚାଳକ, ଯେଉଁ ପିକଅପ୍ ଚାଳକ, ତାଙ୍କୁ ସେମାନେ ଫେରାର ହେଇଯାଇଛି। ଯେ କି ସେମାନେ ଯେ ଆଉ ତିନି ଭାଇ ଧରା ପଡ଼ିଲେ, ସେମାନେ କି ଫେରାର ହେଲେ। ତା ବିଷୟରେ ମୁଁ ଯଦି ବର୍ତ୍ତମାନ ତିନି ଜଣ ଥାନା ଧରା ହେଇକି ଅଟକ ଅଛନ୍ତି, ଆଉ ଡ୍ରାଇଭରରୁ ଫେରାର
କେତେ ଜଣ ଧରା ହେଇଛନ୍ତି ବର୍ତ୍ତମାନ? କେମିତି ଡ୍ରାଇଭର କେମିତି, କିଏ ଛାଡ଼ିଲା ଡ୍ରାଇଭର?
ଡ୍ରାଇଭର ଯେଉଁମାନେ ଆମର ଯେଉଁ ଗାଡ଼ି ଧରା ହେଲା ପରେ ସ୍ଥାନୀୟ ଯେଉଁ ପ୍ରଶାସନ ମାଧ୍ୟମରେ ସେ ଗାଡ଼ି ଫେରାର ହେଇଛନ୍ତି, ଡ୍ରାଇଭର ଫେରାର ହେଇଯାଇଛନ୍ତି ଆଉ।
ପ୍ରଶାସନ ବାଲା କିଏ କିଏ ଧରିଥିଲେ କାଲି? କିଏ ଯୋଉ ଗୋରୁ ଗାଡ଼ି ଧରିଥିଲେ, କିଏ ଧରିଥିଲେ?
ଯେ ଯଖପୁରା ଥାନା କର୍ମଚାରୀ ସବୁ ଧରିଥିଲେ ଆଉ।
ଧରିଥିଲେ?
ଆଜ୍ଞା।
ଏଠି ବଜରଙ୍ଗ ଦଳ ତରଫରୁ ଆପଣ କେତେ ସଂଖ୍ୟାରେ ଥିଲେ?
ଯେ କି ଆମେ ତ ଜାଣିନଥିଲୁ, ପଛରେ ଆମେ ଖବର ପାଇ ଆସି ପହଞ୍ଚିଲା ବେଳକୁ ସେଠୁ ଯେ କି ଡ୍ରାଇଭର ଫେରାର ହେଇଗଲାଣି। ଆସି ଦେଖିଲା ବେଳକୁ ଆମ ଗାଈ 23ଟା ଗାଈ ଉଦ୍ଧାର ହେଇଛନ୍ତି। ତାକୁ ଆସିକି ଆମର ଭେଟେରିନାରୀ ବାଲା ଆସିକି ଚିକିତ୍ସା କଲା ପରେ ଗାଁରୁ କିଛି ବାସିନ୍ଦା ଲୋକଙ୍କୁ ଡାକି ତାଙ୍କୁ ଆମେ ଗାଈକି ଜଣ ଜଣିଆ ଗୋଟେ ଗୋଟେ ଗାଈ ଆମ ବଣ୍ଟନ।
କୋଉ ଗାଡି ସାହାଯ୍ୟରେ ଯାଉଥିଲା?
ପିକଅପ୍।
କୋଉ ପିକଅପ୍ ଟି?
ଏଇ ଆମର ଏଇ ଯେଉଁ ପିକଅପ୍ଟା ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଏଇ ପିକଅପ୍ରେ ମିନିମମ୍ 30ଟା। ଏଇ ଗାଈର କାପାସିଟି ହେଉଛି 4ଟା ଯିବା କଥା, ଏ ମିନିମମ୍ 30-40ଟା ପାଖାପାଖି ଯାଉଛି ଗାଡ଼ି। ହେଲେ 23ଟା ଗାଈ ଅଛନ୍ତି, ଆଉ ଦୁଇ ତିନିଟା ଗାଈ ସେ ବାହାରି ପଳେଇଛନ୍ତି। ହେଲେ ଆମେ ଏତିକି ପ୍ରଶାସନକୁ ଜଣାଉଛୁ ଯେ ଆଗାମୀ ଦିନରେ ଏଇ ଜିନିଷ ପଦକ୍ଷେପ ନ ନେବେ, ଆଗାମୀ ରାଜରାସ୍ତାକୁ ବଜରଙ୍ଗ ଦଳ ସାରା ଦାନଗଦି ଓ ସୁକିନ୍ଦା ଉପରେ ରାଜରାସ୍ତାରେ ବିକ୍ଷୋଭ କରିବ।